ପରବର୍ତ୍ତୀ ଖବର ହେଲା, ବଢ଼ିବ ଏଲପିଜି ସିଲିଣ୍ଡର ଦର, ସାଧାରଣ ଲୋକଙ୍କୁ ଲାଗିବ ଝଟକା। ହଁ ଆଜ୍ଞା, ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ପଶ୍ଚିମ ଏସିଆରେ ଚରମ ଉତ୍ତେଜନା। ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ଘଟିଛି। ବୈଶ୍ୱିକ ଅନିଶ୍ଚିତତା ମଧ୍ୟରେ ଏବେ ସାରା ଦେଶରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି, ଯାହାଫଳରେ ନିକଟରେ ଦେଶର ପେଟ୍ରୋଲ ଏବଂ ଡିଜେଲର ଦାମ ଦୁଇ ଦୁଇ ଥର ବୃଦ୍ଧି ପାଇଁ ସାଧାରଣ ଜନତାଙ୍କ ଚିନ୍ତା ଆହୁରି ମଧ୍ୟ ବଢ଼ାଇ ଦେଇଛି। ପୂର୍ବରୁ ଗତ ମେ 15 ତାରିଖରେ ତେଲର ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏହାପରେ ପୁଣି 19 ତାରିଖରେ 90 ପଇସା ମହଙ୍ଗା ହୋଇଥିଲା। ଅପରପକ୍ଷରେ ଚଳିତ ମାସ ଆରମ୍ଭରୁ ହିଁ କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦାମ 993 ଟଙ୍କା ବଢ଼ି ସାରିଥିବା ବେଳେ ଏବେ ଘରୋଇ ଏଲପିଜି ସିଲିଣ୍ଡର ପାଳି ପଡ଼ିଛି, ଯେଉଁଥିରେ ଶେଷ ଥର ପାଇଁ ଗତ ମାର୍ଚ୍ଚରେ 60 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ସେବେଠାରୁ ଏହାର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଟ୍ରେଣ୍ଡକୁ ଆକଳନ କରାଯାଇ ପୁଣି ଦର ବଢ଼ିବ ବୋଲି ସୂଚନାରୁ ଏହା ମଧ୍ୟ ମିଳିଅଛି।